ପାଖେଇ ଆସିଲାଣି ଭୋଟ, ଆଉ ଏହି ସମୟରେ ହାତ ଛାଡ଼ିଛନ୍ତି ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ଅଂଶୁମାନ ନିଜ ଇସ୍ତଫା ପତ୍ରରେ ଦଳର ପ୍ରାଥମିକ ସଦସ୍ୟ ପଦ ଏବଂ ଜିଲ୍ଲା ସଭାପତି ପଦବୀରୁ ଇସ୍ତଫା ଦେବା କଥା ଉଲ୍ଲେଖ କରିଛନ୍ତି। ତେବେ ଅଂଶୁମାନଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ସମସ୍ତଙ୍କ ନଜର।
ହାତ ଛାଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ଅଂଶୁମାନ ନିଜ ଇସ୍ତଫାପତ୍ର ରାଜ୍ୟ କଂଗ୍ରେସ ମୁଖିଆଙ୍କୁ ପଠାଇଛନ୍ତି। ଅଂଶୁମାନ କଂଗ୍ରେସ ଛାଡ଼ିବା ପରେ ଶଙ୍ଖ ଫୁଙ୍କିବେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ନିଜେ ଅଂଶୁମାନ ମୁହଁ ଖୋଲି କିଛି କହିନାହାନ୍ତି। ଯୁବ ଚେହେରା ଭାବେ ପରିଚିତ ଅଂଶୁମାନ ମହାନ୍ତି ନିଜ ସାଂଗଠନିକ ଦକ୍ଷତା ଓ ନେତୃତ୍ୱ ନେବାର କୌଶଳ ଯୋଗୁଁ ଦଳରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଏହି ଆଧାରରେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱ ତାଙ୍କୁ ଦେଇଥିଲା କଂଗ୍ରେସ। କିନ୍ତୁ କ୍ରମାଗତ ଭାବେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଅଂଶୁମାନଙ୍କୁ ବିକଳ୍ପ ଚିନ୍ତା କରିବା ପାଇଁ ବାଧ୍ୟ କରିଥିଲା। ଅଂଶୁମାନଙ୍କ ଦଳ ଛାଡ଼ିବା ନିଷ୍ପତ୍ତି କଂଗ୍ରେସ ପାଇଁ ଶୁଭଦାୟକ ନୁହେଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା।
ସେ ଆମର ଦୀର୍ଘ ଦିନର ବନ୍ଧୁ ଥିଲେ, ବନ୍ଧୁ ନଥିଲେ, ସେ ମଧ୍ୟ କଂଗ୍ରେସର ସମ୍ପତ୍ତି ଥିଲେ, ପଦାଧିକାରୀ ଥିଲେ, ଜିଲ୍ଲା ସଭାପତି ଥିଲେ ଏବଂ ବିଧାୟକ ମଧ୍ୟ ଜନପ୍ରତିନିଧି ଥିଲେ। ସୁତରାଂ ସେ ଯେତେବେଳେ ଦଳ ଛାଡ଼ିଲେ, ନିଶ୍ଚିତ ଭାବରେ ମୋତେ ଏବଂ ଜିଲ୍ଲାର ସମସ୍ତ କଂଗ୍ରେସ ବନ୍ଧୁମାନଙ୍କୁ ଇଏ କଷ୍ଟ ଦେଇଛି। କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଇଏ ଏକ ଦୁଃସମ୍ବାଦ।
ନିଶ୍ଚିତ ଫାଇଦା ହେବ। କଂଗ୍ରେସ ମୂଳୋତ୍ପାଟନ ହେଉଛି ଆଉ ଲୋକ ସ୍ଥିର କରିସାରିଛନ୍ତି, କଂଗ୍ରେସ ପରେ ଏଠି ବିକଳ୍ପ ହେଉଛି ବିଜେପି। ସେ ଲୋକ ସ୍ଥିର କରିସାରିଲେଣି, ଏଥର ବିଜେପିକୁ ହିଁ ବାଛିବେ। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ, କଂଗ୍ରେସ ସଫା ହେଉଛି ଏବଂ ବିଜୁ ଜନତା ଦଳ ବିପକ୍ଷରେ ଲୋକ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକ ଅଛନ୍ତି।
2014ରେ ରାଜନଗର ବିଧାନସଭା ଆସନରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ଅଂଶୁମାନ। ଅଂଶୁମାନ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ପୁଅ। ନଳିନୀ 1977ରୁ 2004 ପର୍ଯ୍ୟନ୍ତ 7 ଥର ବିଜୟୀ ହୋଇଥିଲେ ରାଜନଗର ବିଧାନସଭା ଆସନରୁ। ନଳିନୀଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଅଂଶୁମାନ ରାଜନଗରରେ କଂଗ୍ରେସର ନେତୃତ୍ୱ ନେଇଥିଲେ। ତେବେ କଂଗ୍ରେସରେ ଅଂଶୁମାନଙ୍କ ରାଜନୈତିକ ଯାତ୍ରା ଥିଲା ବେଶ୍ ସଂଘର୍ଷପୂର୍ଣ୍ଣ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ ନିର୍ବାଚନ ସମୟରେ ଅନେକ ଲୋକ ଯିବେ ଆସିବେ, କିଏ କାହା ସହ ସମ୍ପର୍କରେ ଅଛନ୍ତି କଂଗ୍ରେସ ଜାଣିଛି। ନିଜ ସ୍ୱାର୍ଥ ପାଇଁ ସେମାନେ ଯାଉଛନ୍ତି, ଅନ୍ୟ ଦଳର ଲୋକ ବି ଆସୁଛନ୍ତି କଂଗ୍ରେସକୁ।
ହଁ, ଛାଡ଼ନ୍ତୁ, କିଛି କଥା ନାହିଁ। ଦଳରେ ସମସ୍ତଙ୍କୁ କୁହାହେଉଛି, ସମସ୍ତେ ଯେଉଁମାନେ ଆସିବେ ନିଶ୍ଚିତ ଆମେ welcome କରିବୁ। ତେଣୁ ଏଥିରେ କିଛି ସନ୍ଦେହ କରିବାର ନାହିଁ। କିଏ ଆସିଲେ କ'ଣ କିଛି ଗୋଟେ ଅସୁବିଧା ହେବ ଏଭଳି ଭାବନା ନାହିଁ। ଆମର ଦଳର ସୁପ୍ରିମୋଙ୍କର ଆଉ ଦଳର କାର୍ଯ୍ୟକର୍ତ୍ତାମାନଙ୍କର ବିଶାଳ ହୃଦୟ।
ସେମାନେ ବିଜେପି ବିଜେଡି ଲିଙ୍କରେ ସେମାନେ ରହିଛନ୍ତି, ଆମକୁ ଆଗରୁ ଜଣା ସେସବୁ ଜିନିଷ। ଆହୁରି ଛାଡ଼ିବେ, ମୁଁ ତ ଆଗରୁ ବି କହିଦେଉଛି, ଆମେ ନ୍ୟୁ ଫେସ୍ ଦେବୁ। ଯେଉଁମାନେ 3 ଥର, 4 ଥର, 5 ଥର ଯେଉଁଟା ଅଛି ଆମ ପାଖରେ ସବୁ ଡାଟା ଅଛି। I don't want to disclose anything. କେଉଁମାନେ ଯିବେ ବି ଆମେ ଜାଣିଛୁ ଭଲ ଭାବରେ ଆଗରୁ। ସେଥିପାଇଁ ନଥିଙ୍ଗ ଆମର କୌଣସି କଂଗ୍ରେସର କୌଣସି କ୍ଷତି ହେବାର ପ୍ରଶ୍ନ ଉଠୁନି।
ଅଂଶୁମାନଙ୍କ ଇସ୍ତଫା ପରେ ଲୋକନାଥ ମହାରଥୀଙ୍କୁ ଜିଲ୍ଲା ସଭାପତି ଭାବେ ତତ୍କାଳ ଦାୟିତ୍ୱ ପ୍ରଦାନ କରିଛି ଦଳ। ତେବେ ଅଂଶୁମାନଙ୍କ ଦଳ ଛାଡ଼ିବା ଘଟଣା ଜିଲ୍ଲା କଂଗ୍ରେସ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।